ଏମାନେ ତ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ନେଉନି ବା ରେଲୱେ ବାଲା କିଛି ନେଉନାହାନ୍ତି ପ୍ରିକସନ୍, ତ ଆମେ କ'ଣ କରିପାରିବୁ? ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ, ଯେତେବେଳେ ଯାହା କରିବେ, ଆଉ କ'ଣ ଅଛି।
ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ବର୍ତ୍ତମାନ ଓଡ଼ିଶାର 12ଟି ଜିଲ୍ଲାକୁ ପୁରା ହାଇ ଆଲର୍ଟ କରାଯାଇଛି। ଏହାରି ମଧ୍ୟରେ ଭୁବନେଶ୍ୱର ଯେତେବେଳେ କଥା କହିବା, ଭୁବନେଶ୍ୱରର ରେଲୱେ ଷ୍ଟେସନ, ବିମାନ ବନ୍ଦର ବା ଏୟାରପୋର୍ଟ, ବସଷ୍ଟାଣ୍ଡ ସମସ୍ତ ମଧ୍ୟରେ ପୁରା ହାଇ ଆଲର୍ଟ ଜାରି ରହିଛି। ଏବଂ ଏହାରି ଭିତରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, ଇଏ ହେଉଛି ସେଇ ଦୃଶ୍ୟ ଯେ ରେଲୱେ ଷ୍ଟେସନ ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋ ଉପରେ ଯେଉଁମାନେ ଯାତ୍ରୀ ଅଛନ୍ତି ବିଭିନ୍ନ ସ୍ଥାନକୁ ଯିବାକୁ, ସେମାନେ କେତେ ସୁରକ୍ଷିତ ରହିଛନ୍ତି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି, ଏଠି କୌଣସି ସୁରକ୍ଷା କର୍ମୀ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉନୁ। ଇଏ ତାର ତାଜା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ବିଭିନ୍ନ ସ୍ଥାନକୁ ଯିବା ପାଇଁ ବିଭିନ୍ନ ଯାତ୍ରୀମାନେ ବର୍ତ୍ତମାନ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ଏବଂ ସୁରକ୍ଷା କଡ଼ାକଡ଼ି ଯାଞ୍ଚ କରିବା କଥା ବା ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ରହିବା କଥା ଅଧିକାରୀମାନେ, ସେମାନଙ୍କର ଏଠି ଦେଖା ନାହିଁ। ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଓ ଯେତେବେଳେ ଯେଉଁ ଯୁଦ୍ଧ ଆଶଙ୍କା ଥିଲା, ଯାହା ଯୁଦ୍ଧ ହେବା ଫଳରେ ବର୍ତ୍ତମାନ ଯେଉଁ ଆତଙ୍କୀ ହମଲା ମଧ୍ୟ ଏକ ପ୍ରକାର ଭୟ ରହୁଛି ଏବଂ ସ୍ଲିପର ସେଲ୍ଙ୍କ କଥା ଏକ ପ୍ରକାର ଭୟ ରହୁଛି, ଯେଉଁ ଭୟକୁ ମଧ୍ୟ କୌଣସି ମୁହୂର୍ତ୍ତରେ ଏଡ଼ାଇ ନ ଦିଆଯାଇପାରେ। କିନ୍ତୁ କିଛି ଦିନ ତଳେ ଆମେ ଦେଖୁଥିଲେ ଯେ କେଉଁଭଳି ଭାବେ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ବା ବ୍ୟାଗ୍ ଗୁଡ଼ାକୁ କିଭଳି ଭାବେ ସେମାନଙ୍କ ବ୍ୟାଗକୁ ସର୍ଚ୍ଚ କରାଯାଉଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଇଏ ଗୋଟିଏ ଦିନ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଇଏ ଦେଖନ୍ତୁ, ତାର ତାଜା ଚିତ୍ର ଆମେ ଦେଖାଉଛୁ।
ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ, ଯେତେବେଳେ ଯାହା କରିବେ, ଆଉ କ'ଣ ଅଛି।
କାହିଁକି ଭଗବାନଙ୍କ ଉପରେ ଛାଡ଼ିଦେଲେ?
ଆଉ ଯେପର୍ଯ୍ୟନ୍ତ ଏମାନେ ତ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ନେଉନି ବା ରେଲୱେ ବାଲା କିଛି ନେଉନାହାନ୍ତି ପ୍ରିକସନ୍, ତ ଆମେ କ'ଣ କରିପାରିବୁ?
ଇଏ ହେଉଛି ଗୋଟେ ସମ୍ବେଦନଶୀଳ ସ୍ଥାନ। ଆପଣ ଏୟାରପୋର୍ଟ କଥା କହିବା, ରେଲୱେ ଷ୍ଟେସନ କଥା କହିବା, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେଠି ନିଶ୍ଚିତ ଭାବେ ଆତଙ୍କୀ ହାମଲା ହେଇପାରେ, ଟାର୍ଗେଟ ସେମାନେ କରନ୍ତି। କିନ୍ତୁ ଆମେ କହୁଛେ ଯେ ଆମ ସେନା ଷ୍ଟ୍ରଙ୍ଗ ଅଛନ୍ତି, ଆମ ସେନା ଜବାବ ଦେଇପାରିବେ। କିନ୍ତୁ ଏଠି ଗୋଟେ ଦୃଷ୍ଟି ଦେଖାଯାଉଛି, ସାଧାରଣ ଲୋକମାନେ ତ କାହାର କିଛି ଭୁଲ କରିନାହାନ୍ତି, ତ ଏମାନଙ୍କୁ ସୁରକ୍ଷା କାହିଁକି ଦିଆଯାଉ?
ଆମେ ଆଜ୍ଞା କ'ଣ କହିପାରିବୁ? ତ ରେଲୱେ ତ କୌଣସି ପ୍ରୋଟେକ୍ସନ୍ ନେଉନି, ରେଲୱେ ତ କିଛି ଷ୍ଟେପ୍ ନେଉନି, ଆଉ ବ୍ୟାଗ୍ ଯାଞ୍ଚ କରୁନି ବା ଏମାନେ ବି ଲଗେଇ ନାହାନ୍ତି ଜାମର, ଯେମିତି ଏଣ୍ଟ୍ରି ପଏଣ୍ଟରେ ଲଗାଯାଉଛି। ତେଣୁ ତ କିଛି ନାହିଁ, ଏ ତ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ତେଣୁ ସେଥିପାଇଁ ବହୁତ ଲାଗି ନପାରେ।
ଯେତେବେଳେ ଆସିଲେ ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କୁ କିଛି କେହି ଚେକିଂ କଲେ?
ନାଇଁ ଆଜ୍ଞା, କିଛି ନାହିଁ।
ଟିକେଟ୍ ବି ଯାଞ୍ଚ କରୁନାହାନ୍ତି?
ନାଇଁ ଆଜ୍ଞା।
କିଛି ନାହିଁ। ମାନେ ସୁରକ୍ଷା ଗୋଟେ ତରଫରୁ କହିଲେ ପୁରା ଢିଲା, ସୁରକ୍ଷା ନାହିଁ ଟୋଟାଲି।
ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ଭଗବାନଙ୍କ ହାତରେ ସେମାନେ ତାଙ୍କର ସୁରକ୍ଷା ଦାୟିତ୍ୱ ଛାଡ଼ି ଦେଇଛନ୍ତି। ବଡ଼ କଥା ହେଉଛି, ଏଠି କୌଣସି ରେଲୱେ ଅଧିକାରୀ ମଧ୍ୟ ନାହାନ୍ତି ଯାଞ୍ଚ କରିବାକୁ। ତାଙ୍କର ଯେଉଁ ବ୍ୟାଗ୍ ଆଣିଛନ୍ତି, ସେ ବ୍ୟାଗ୍କୁ ମଧ୍ୟ ଯାଞ୍ଚ କରୁନାହାନ୍ତି। କାହିଁକି ନା ଯଦି ସନ୍ଦିଗ୍ଧ କୌଣସି ଯୁବକ ଥାଆନ୍ତି ବା ତାଙ୍କର କୌଣସି ବ୍ୟାଗ୍ ଚିହ୍ନଟ କରାଯାଏ, ସେଥିପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସରକାର ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି, ସରକାର ପକ୍ଷରୁ ବର୍ତ୍ତମାନ ଗୋଟେ ଘୋଷଣା କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଇଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ତାଜା ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ରେଲୱେ ଷ୍ଟେସନ, ଭୁବନେଶ୍ୱର ରେଲୱେ ଷ୍ଟେସନର ଦୃଶ୍ୟ, ଯେଉଁଠିକି ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କର, ଯାତ୍ରୀମାନଙ୍କର ସମାଗମ ରହେ। କିଏ କେଉଁ ସ୍ଥାନକୁ ଯାଆନ୍ତି ତାର ମଧ୍ୟ କହିହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଇଏ ସୁରକ୍ଷା ସମସ୍ତେ ଭଗବାନଙ୍କ ହାତରେ ଟେକି ଦେଇଛି। ମୁଁ କହିବି ମୋ ସହଯୋଗୀ ଟିକେ ଦେଖେଇବାକୁ ଦୃଶ୍ୟ ଦେଖନ୍ତୁ, ସମସ୍ତେ ବସିଛନ୍ତି, ସମସ୍ତଙ୍କ ଲଗେଜ ସମସ୍ତଙ୍କ ପାଖରେ ଅଛି। କିନ୍ତୁ ବଡ଼ କଥା ହେଉଛି, ଏମାନଙ୍କର ସୁରକ୍ଷା ଦାୟିତ୍ୱରେ କିଏ ରହିଛି, ଆଙ୍କୁ ସୁରକ୍ଷା କିଏ ଦେଉଛି? ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ଗୋଟେ ସମ୍ବେଦନଶୀଳ ସ୍ଥାନ। ଏଠି ଲକ୍ଷ ଲକ୍ଷ ଲୋକ ଯେହେତୁ ଯିବା ଆସିବା କରୁଛନ୍ତି, ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏବଂ ଏଠି ଯେଉଁ ସୁରକ୍ଷା ଦାୟିତ୍ୱ କଥା ପଡ଼ୁଛି, ଯେଉଁ ବାରମ୍ବାର କୁହାଯାଉଛି, ସରକାର ପକ୍ଷରୁ ଗୋଟେ ଆଲର୍ଟ କରାଯାଉଛି, ରେଲୱେ ଷ୍ଟେସନ କଥା କହିବା, ଏୟାରପୋର୍ଟ କଥା କହିବା, ବସଷ୍ଟାଣ୍ଡ କଥା କହିବା। ବର୍ତ୍ତମାନ ଇଏ ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରେଲୱେ ଷ୍ଟେସନର ଦୃଶ୍ୟ, ଯେ କେଉଁଭଳି ଭାବେ ଲୋକମାନେ ନିଜ ଇଚ୍ଛାରେ ବସିଛନ୍ତି, ସୁରକ୍ଷା ମଧ୍ୟ ନିଜ ଦାୟିତ୍ୱ ରଖିଛନ୍ତି। ଆମେ ଆଲୋଚନା କରିବା, ଜଣେ ମାଆଙ୍କ ପାଖରୁ ନେବା।
भाषा हिंदी नहीं आता। कंचन। हिंदी आता है।
हिंदी आपको हिंदी आता है ना?
हाँ।
आपका नाम क्या है? आपका नाम क्या है?
कंचन।
कहाँ से जाना है?
हम कोयम्बतूर से।
जी?
कोयम्बतूर जगन्नाथ।
कहाँ पर जाना है?
अभी कोयम्बतूर जाएंगे।
कोई जाएगा। कहाँ से आया है?
हम पुरी दर्शन करने के लिए गए थे।
अभी एक भारत और पाकिस्तान का युद्ध हो गया है, लड़ाई हो गया है।
हाँ।
अभी जो सुरक्षा को बोल के दायित्व है, सुरक्षा कैसे देखते हो?
हाँ।
कोई पुलिस आकर वो चेकिंग किया है?
नहीं।
कोई चेकिंग नहीं?
नहीं।
पुलिस कोई चेकिंग नहीं?
नहीं।
आपका जो सामान लाया बैग, उसको कोई चेकिंग किया है?
हाँ। नहीं, कुछ भी नहीं किया।
अभी भी अटैक हो सकता है।
हाँ।
आप कैसे आपको सुरक्षित सोचता है?
अटैक हो सकता है।
ନିହାତି ଭାବେ ବର୍ତ୍ତମାନ ଦେଖୁଥିଲେ ସିଧାସଳଖ ସେ ଓଡ଼ିଶାର ବାହାର ରାଜ୍ୟରୁ ଆସିଛନ୍ତି ମଧ୍ୟ, ସିଏ ଏକ ପ୍ରକାର ସୁରକ୍ଷିତ ନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ରେଳ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଠି ମଧ୍ୟ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରନ୍ତି, କିନ୍ତୁ ସେମାନଙ୍କ ସୁରକ୍ଷା କିଏ ଦେବ ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ସୁରକ୍ଷା ଦାୟିତ୍ୱରେ କିଏ ଅଛି ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।